ଏଇ କଥାକୁ କେହି ମଧ୍ୟ ଅସ୍ୱୀକାର କରି କହିପାରିବେ ନାହିଁ ଯେ ଫୁଲମାନଙ୍କ ମଧ୍ୟରେ ଗୋଲାପ ଅତି ସୁନ୍ଦର। ଗୋଲାପ ଫୁଲକୁ କିଏ ବା ନ ପସନ୍ଦ କରିବ? ଗୋଲାପ ଏପରି ଏକ ଫୁଲ ଯାହାକୁ ସମସ୍ତେ ଭେଟି ସ୍ୱରୂପେ ଦେବାକୁ ମଧ୍ୟ ଭଲ ପାଆନ୍ତି। କେହି କେହି ନିଜ କୋଟ୍ରେ ଛୋଟ ଗୋଲାପ କଢ଼ିଟିଏ ଲଗେଇ ଦିଏ ତ କିଏ ନିଜ ଯୋଡ଼ାରେ ବା ଖୋସାରେ ଗୋଲାପଟିଏ ଲଗେଇ ନିଜ ସୁନ୍ଦରତାକୁ ବଢ଼ାଇବାକୁ ଚେଷ୍ଟା କରେ। କିନ୍ତୁ ଆପଣ କୁହନ୍ତୁ ତ, ଯେଉଁ କଣ୍ଟକମୟ ଗଛ ଓ ପତ୍ରରେ ସୁନ୍ଦର ଗୋଲାପଟିଏ ଫୁଟେ, ସେଇ ପତ୍ର ଓ ଗଛକୁ କିଏ ଭଲ ପାଉଛନ୍ତି? କେହି ଜଣେ ମଧ୍ୟ ନାହାନ୍ତି ଯେ ଗୋଲାପ ଗଛ କି ତାର ପତ୍ରକୁ ଭଲ ପାଉଥିବ। ଠିକ୍ ସେହିପରି ଆମେ ସମସ୍ତେ ତ ଏ ଜଗତର ଚାକଚକ୍ୟ, ସୁନ୍ଦର, ଆକର୍ଷଣୀୟ ଓ ଲୋଭନୀୟ ବିଷୟକୁ ଭଲ ପାଉ। କିନ୍ତୁ ମନେ ରଖୁ, ଯାହା ଆମ ଜୀବନକୁ ସୁନ୍ଦର କରିପାରିବ ତାକୁ ଭଲ ପାଇବା ଆବଶ୍ୟକ। ତେବେ ମନରେ ପ୍ରଶ୍ନ ଆସୁଥିବ, କ'ଣ ଆମ ଜୀବନକୁ ବାସ୍ତବରେ ସୁନ୍ଦର କରିପାରେ? ଯଦି ସେଥିର ତାଲିକା ପ୍ରସ୍ତୁତ କରୁ, ଅନେକ କିଛି ତାଲିକାରେ ସ୍ଥାନ ପାଇବ। ହୁଏତ ସେସବୁ ଆମକୁ ଗୋଲାପ ଗଛର କଣ୍ଟା ପରି ଫୋଡ଼ି ହେଲା ପରି ଲାଗିପାରେ, କିନ୍ତୁ ଶେଷରେ ଜୀବନଟା ଯେ ଗୋଲାପମୟ ହୋଇଯିବ ତାହା ଜାଣିପାରି ନଥାଉ। ସେଇ ତାଲିକାରେ ହୁଏତ ବଡ଼ମାନଙ୍କ ପରାମର୍ଶ, ଅଧ୍ୟବସାୟ, ଶୃଙ୍ଖଳିତ ଜୀବନ ଓ ଅନେକ କିଛି ଥାଇପାରେ। କିନ୍ତୁ ତା ଉର୍ଦ୍ଧ୍ୱରେ ଯଦି ଈଶ୍ୱରଙ୍କୁ ନିଜ ହୃଦୟରେ ସ୍ଥାନ ଦେଉ, ତେବେ ସେ ଆମ ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଇପାରିବେ, ଆମ ଜୀବନକୁ ନୂଆ କରିଦେଇପାରିବେ। ହଁ, ଈଶ୍ୱରଙ୍କୁ ହୃଦୟରେ ସ୍ଥାନ ଦେବା ଦ୍ୱାରା ମନ୍ଦତା ଠାରୁ ଦୂରରେ ରହିବାକୁ ପଡ଼ିବ। ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଜୀବନ କାଟିବାକୁ ହେବ। ଈଶ୍ୱର ନିର୍ଦ୍ଦେଶ ଦେବେ ଯେ କ'ଣ କରିବା ଉଚିତ ଓ କ'ଣ କରିବା ଅନୁଚିତ। ଏହି ସମସ୍ତ ବିଷୟ ଆମକୁ ହୁଏତ କଷ୍ଟ ଲାଗିପାରେ, ଯେପରି ଗୋଲାପ ଗଛର କଣ୍ଟା ଯନ୍ତ୍ରଣାଦାୟକ, କିନ୍ତୁ ସେଇ କଣ୍ଟକମୟ ଗଛରୁ ତ ସୁନ୍ଦର ଗୋଲାପଟିଏ ଅଙ୍କୁରିତ ହୁଏ, ଯାହାର ସୁବାସ ଚତୁର୍ଦିଗକୁ ମହକାଇ ଦିଏ। ଠିକ୍ ସେହିପରି ଯଦି ଆମ ହୃଦୟରେ ଈଶ୍ୱରଙ୍କୁ ସ୍ଥାନ ଦେବା, ସେ ଆମ ଜୀବନକୁ ସୁନ୍ଦର ଓ ନୂଆ କରିଦେବେ। ତେଣୁ ଆମମାନଙ୍କୁ ସୁନ୍ଦର ଭାବେ ଗଢ଼ିଥିବା ଈଶ୍ୱର ତାଙ୍କ ବାକ୍ୟ ବାଇବେଲରେ ଏଇ କଥା କହନ୍ତି, ଏଣୁ ଯଦି କେହି ଯୀଶୁଖ୍ରୀଷ୍ଟଙ୍କଠାରେ ଅଛି, ସେ ନୂତନ ସୃଷ୍ଟି ହୋଇଅଛି। ଦେଖ, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଆଉ ସବୁ ନୂଆ ହୋଇଅଛି।